Hello student, welcome to Om Study Center. ପିଲାମାନେ, ଆଜି ଆମେ ଜାଣିବା ସେଣ୍ଟେନ୍ସ ଆଉ କାଇଣ୍ଡ ଅଫ୍ ସେଣ୍ଟେନ୍ସ। ତ ପ୍ରଥମେ ସେଣ୍ଟେନ୍ସ କ'ଣ? ସେଣ୍ଟେନ୍ସ ହେଉଛି ବାକ୍ୟ। ତ ସେଣ୍ଟେନ୍ସ ଆମେ କାହାକୁ କହିବା? A group of word which makes a complete sense or meaning is called sentence. ଏହାର ମାନେ କ'ଣ? କୌଣସି ଗୁଡ଼ିଏ ୱାର୍ଡ଼ ନେବା ବା ଶବ୍ଦ ନେବା, ତାକୁ ଆମେ ଏକାଠି କରିକି ଲେଖିବା, ଯାହାକି ଆମକୁ ଗୋଟେ କିଛି ମିନିଂ କିମ୍ବା ସେନ୍ସ ଦେଉଥିବ, ତାକୁ ଆମେ କ'ଣ କହିବା? ସେଣ୍ଟେନ୍ସ କହିବା। ତ ଜାଣିପାରିଲ ଏଟା ସେଣ୍ଟେନ୍ସ କାହାକୁ କହିବା? A group of word which makes a complete sense, ସମ୍ପୂର୍ଣ୍ଣ ଗୋଟିଏ ସେନ୍ସ ଦେଉଥିବ କିମ୍ବା କିଛି ମିନିଂ ଦେଉଥିବ, ତାହେଲେ ତାକୁ ଆମେ ସେଣ୍ଟେନ୍ସ କହିବା। ଠିକ୍ ଅଛି। ତାପରେ ଦେଖିବା ଆମେ କାଇଣ୍ଡ ଅଫ୍ ସେଣ୍ଟେନ୍ସ। ସେଣ୍ଟେନ୍ସ କେତେ ପ୍ରକାରର? ସେଣ୍ଟେନ୍ସକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ତ ଏଗୁଡ଼ିକ ତୁମେମାନେ ପଢ଼ିକି ସାଙ୍ଗେ ସାଙ୍ଗେ ନୋଟ୍ ବନେଇଦେବ। ଠିକ୍ ଅଛି। ତ କାଇଣ୍ଡ ଅଫ୍ ସେଣ୍ଟେନ୍ସ କ'ଣ ଦେଖ, ପାଞ୍ଚ ପ୍ରକାର ହେଉଛି ସେଣ୍ଟେନ୍ସ। ତା ମଧ୍ୟରୁ ମୁଁ ପାଞ୍ଚଟି କହିଦେଉଛି। ପ୍ରଥମେ ଦେଖ, ଆସର୍ଟିଭ୍ ଅର୍ ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ବା ୟାକୁ ଆମେ ଓଡ଼ିଆରେ କହିପାରିବା ଅସ୍ତିବାଚକ ବା ନାସ୍ତିବାଚକ ବାକ୍ୟ। ଠିକ୍ ଅଛି। ତାପରେ ଆସିବା ଇମ୍ପରେଟିଭ୍। ଇମ୍ପରେଟିଭ୍ ମାନେ ଆଦେଶ ବା ଅନୁରୋଧମୂଳକ ବାକ୍ୟ। ତାପରେ ଇଣ୍ଟରୋଗେଟିଭ୍, ଏହାର ଅର୍ଥ ହେଉଛି ପ୍ରଶ୍ନସୂଚକ ବାକ୍ୟ। ତାପରେ ଆସିବା ଏକ୍ସକ୍ଲାମେଟୋରୀ। ଏକ୍ସକ୍ଲାମେଟୋରୀ ମାନେ ବିସ୍ମୟ ସୂଚକ ବାକ୍ୟ। ତାପରେ ଅପଟେଟିଭ୍ ମାନେ ହେଉଛି ଇଚ୍ଛା ସୂଚକ ବାକ୍ୟ। ଠିକ୍ ଅଛି। ତ ୟାକୁ ସମସ୍ତେ ତୁମେମାନେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛ, କିନ୍ତୁ ଜାଣିପାରୁନ କେଉଁଟା କେଉଁ ସେଣ୍ଟେନ୍ସ। ଠିକ୍ ଅଛି। ତ ଆଜି ଆମେ ଜାଣିବା, ଗୋଟେ ପରେ ଗୋଟେ ଏହାକୁ ଜାଣିବା। ଠିକ୍ ଅଛି। ତ ଚାଲ ଆରମ୍ଭ କରିବା। ତ ପ୍ରଥମେ ଯିବା ଆସର୍ଟିଭ୍ ଅର୍ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ। ଦେଖ, ଇଏ ହେଉଛି ଆସର୍ଟିଭ୍ ସେଣ୍ଟେନ୍ସ। ଏ ସେଣ୍ଟେନ୍ସ କ'ଣ? କୌଣସି ଏଭଳି ବାକ୍ୟ କିଛି ନା କିଛି ତଥ୍ୟ ଘୋଷଣା କରିଥାଏ। ଯେକୌଣସି କିଛି ନା କିଛି ତଥ୍ୟ ସିଏ ଦେଉଥିବ ଆମକୁ, ତାକୁ ଆମେ କ'ଣ କହିବା? ଆସର୍ଟିଭ୍ ସେଣ୍ଟେନ୍ସ। କ'ଣ? ମୁଁ ଟିଭି ଦେଖେ, I watch TV. You read English, ତୁମେ ଇଂରାଜୀ ପଢ଼। ତ କିଛି ନା କିଛି ସିଏ ତଥ୍ୟ ଆମକୁ ଦେଉଛି, ତୁମେ ଇଂରାଜୀ ପଢ଼। ତୁମେ ଭାତ ଖାଅ, She eats rice or he eats rice. ବୁଝିପାରିଲ? ତ ଏଭଳି ବାକ୍ୟ ଯଦି ଯେଉଁଠି ବି ଦେଖିବ, ତୁମେ ତାକୁ ଆସର୍ଟିଭ୍ ସେଣ୍ଟେନ୍ସ କହିବ। ମାନେ କୌଣସି ନା କୌଣସି ସିଏ ତଥ୍ୟ ଘୋଷଣା କରୁଥିବ। ଠିକ୍ ଅଛି। ଦେଖ, ଆସର୍ଟିଭ୍ ସେଣ୍ଟେନ୍ସ ଗଲା। ତାପରେ ଆମେ ଆସିବା ଇମ୍ପରେଟିଭ୍ ସେଣ୍ଟେନ୍ସକୁ। ଇମ୍ପରେଟିଭ୍ ସେଣ୍ଟେନ୍ସ କ'ଣ? ଏଭଳି ବାକ୍ୟ ଆଦେଶ, ଉପଦେଶ ଆଉ ଅନୁରୋଧ ପ୍ରଦାନ କରୁଥିବ। ଯେଉଁ ବାକ୍ୟ ବି ଆଦେଶ, ଉପଦେଶ ଆଉ ଅନୁରୋଧ ପ୍ରଦାନ କରୁଥିବ, ତାକୁ ଆମେ ଇମ୍ପରେଟିଭ୍ ସେଣ୍ଟେନ୍ସ କହିବା। ତ ଇମ୍ପରେଟିଭ୍ ସେଣ୍ଟେନ୍ସ କ'ଣ ଦେଖ, ଏଠାକୁ ଆସ, Come here. ଚାଲ ଘରକୁ ଯିବା, Let's go home. ଦୟାକରି ମୋତେ ସାହାଯ୍ୟ କର, Please help me. ଏଥିରେ ଦେଖ, ଦୟାକରି ମୋତେ ସାହାଯ୍ୟ କର, ସିଏ ଅନୁରୋଧ କରୁଛନ୍ତି ଯେ ମୋତେ କିଛି ସାହାଯ୍ୟ କର, ଦୟାକରି ମୋତେ ସାହାଯ୍ୟ କର। Let's go home, କ'ଣ କଲେ? ସିଏ ମଧ୍ୟ ଅନୁରୋଧ କଲେ, ଚାଲ ଘରକୁ ଯିବା। Come here, ସିଏ ଆଦେଶ ଦେଲେ, ତମେ ଏଠାକୁ ଆସ। ଠିକ୍ ଅଛି। ଇଏ ହେଲା ତୁମର ଇମ୍ପରେଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି। ନେକ୍ସଟ ଆମେ ଯିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ? ଏ ସେଣ୍ଟେନ୍ସ କୌଣସି କ୍ୱେଶ୍ଚନ୍ ମାର୍କ ଏଥିରେ ଥିବ। ଏଭଳି ବାକ୍ୟ ପ୍ରଶ୍ନ ପଚାରିଥିବ ଆଉ ଉତ୍ତରକୁ ଅପେକ୍ଷା କରିଥିବ। କେମିତି ଦେଖ example, Are you a student? ତୁମେ ଜଣେ ଛାତ୍ର କି? Who are you? ତମେ କିଏ? Where did you get it? ତୁମେ ଏହାକୁ କେଉଁଠୁ ପାଇଲ? What is your name? ତୁମର ନାମ କ'ଣ? ଏଥିରୁ ସବୁ ଦେଖୁଛ, ପ୍ରତ୍ୟେକ ସେଣ୍ଟେନ୍ସର ଶେଷରେ କ୍ୱେଶ୍ଚନ୍ ମାର୍କ ଥିବ ଏବଂ ଏହା ମୁଖ୍ୟତଃ WH word ମାନେ ହୁ, ହ୍ୱେୟାର, what ଏଭଳିଆ ୱାର୍ଡ଼ ବ୍ୟବହାର ହେଇଥିବ। ତାକୁ ଆମେ କହିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ମାନେ ପ୍ରଶ୍ନ ପଚାରିଥିବ ଏବଂ ଉତ୍ତରକୁ ଅପେକ୍ଷା କରିଥିବ। ବୁଝିପାରିଲ? ଇଏ ଥିଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତାପରେ ଆମେ ଆସିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ ଦେଖ, ଏ ବାକ୍ୟ କୌଣସି ବିସ୍ମୟ କିମ୍ବା ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରୁଥିବ। ଦେଖ, How beautiful the sky is. ଏଥିରେ ବିସ୍ମୟ ସୂଚକ ଚିହ୍ନ ଦିଆହେଇଛି। ଦେଖ, ଏହାର ଅର୍ଥ କ'ଣ? ଆକାଶ କେଡ଼େ ସୁନ୍ଦର।
ମାନେ how beautiful the sky is, ଆକାଶ ମାନେ କେଡ଼େ ସୁନ୍ଦର ଦେଖାଯାଉଛି। What a nice day, କି ସୁନ୍ଦର ଦିନଟିଏ। What a beautiful flower, କେଡ଼େ ସୁନ୍ଦର ଫୁଲଟିଏ। ତ ୟାକୁ ଜାଣିବାକୁ ହେଲେ ଆମେ ବାକ୍ୟର ଶେଷରେ ଏକ୍ସକ୍ଲାମେଟୋରୀ ଯଦି ଚିହ୍ନ ଥିବ, ତ ଆଶ୍ଚର୍ଯ୍ୟଜନକ ଚିହ୍ନ ଯେଉଁଟା ଥିବ, ତାକୁ ଆମେ ଦେଖିକି ଜାଣିଦେବା ଯେ ଇଏ ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଠିକ୍ ଅଛି। ତାପରେ ଦେଖିବା ଅପଟେଟିଭ୍ ସେଣ୍ଟେନ୍ସ। ଅପଟେଟିଭ୍ ସେଣ୍ଟେନ୍ସ କ'ଣ? ଯେଉଁ ବାକ୍ୟ କୌଣସି ପ୍ରାର୍ଥନା, ଇଚ୍ଛା, ଶୁଭକାମନା, ଆଶୀର୍ବାଦ ଆଦିକୁ ବୁଝାଉଥିବ, ତାକୁ ଇଚ୍ଛା ସୂଚକ ବାକ୍ୟ କହିବା ବା ଅପଟେଟିଭ୍ ସେଣ୍ଟେନ୍ସ କହିବା। ଦେଖ, ଏକ୍ଜାମ୍ପଲ୍ ଦେଖ। May God bless you, ଭଗବାନ ତୁମର ମଙ୍ଗଳ କରନ୍ତୁ। May you be happy in life, ତୁମେ ତୁମ ଜୀବନରେ ଖୁସିରେ ରୁହ। May you pass the exam, ତୁମେ ପରୀକ୍ଷାରେ ସଫଳତା ହାସଲ କର। ଦେଖ, ଇଏ ହେଉଛି ଅପଟେଟିଭ୍ ସେଣ୍ଟେନ୍ସ। ଏଥିରେ କ'ଣ ହେଇଛି? ପ୍ରାର୍ଥନା, ଇଚ୍ଛା, ଶୁଭକାମନା, ଆଶୀର୍ବାଦ ଏସବୁକୁ ବୁଝାଉଥିବ। ଇଏ ହେଲା ଅପଟେଟିଭ୍ ସେଣ୍ଟେନ୍ସ। ତ ପିଲାମାନେ, ଇଏ ଥିଲା ତୁମମାନଙ୍କ ପାଇଁ କାଇଣ୍ଡ ଅଫ୍ ସେଣ୍ଟେନ୍ସ। ତ ଭିଡ଼ିଓଟିକୁ କେମିତି ଲାଗୁଛି ତୁମମାନେ ସମସ୍ତେ ମତାମତ ଦେବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।